ଭଗବାନଙ୍କର ଦାନ ରହିଥାଏ। ବର୍ତ୍ତମାନ ଦେଖୁଛନ୍ତି ଏ ଦୃଶ୍ୟ, ଯୋଡ଼ି ଶଙ୍ଖର ଶବ୍ଦରେ ସିଂହଦ୍ୱାର ମୁହଁରେ ଯୋଡ଼ି ଶଙ୍ଖ ବାଜିବା ପରେ ଏକାକ ସେବକ ତାଙ୍କର ଭିତରଛ ମହାପାତ୍ର ତାଙ୍କର ଆସୁଛନ୍ତି ମହାପ୍ରଭୁଙ୍କର ସେବା କରିବା ଅର୍ଥେ। ପ୍ରଥମେ ପୂର୍ବଦ୍ୱାର ସିଂହଦ୍ୱାର ବାଟେ ସେ ପ୍ରବେଶ କରିଥାନ୍ତି। ସିଂହଦ୍ୱାର ଶ୍ରୀମନ୍ଦିର ମହାପ୍ରଭୁଙ୍କ ସେବା କରିବା ପୂର୍ବରୁ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ତାଙ୍କ ପାଦ ପ୍ରକ୍ଷାଳନ କରିଥାନ୍ତି ଏବଂ ଅରୁଣ ଦେବଙ୍କର ଦର୍ଶନ ଅରୁଣ ସ୍ତମ୍ଭରେ କରି ପୂର୍ବଦ୍ୱାର ନିକଟରେ ପହଞ୍ଚିବା ପୂର୍ବରୁ ଲକ୍ଷ୍ମୀଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ସିଂହଦ୍ୱାରରେ ପହଞ୍ଚିଥାନ୍ତି। ନନ୍ଦାବର୍ତ୍ତ ପାବଚରେ ଉପସ୍ଥିତ ହେବା କରି ତାଙ୍କର ସେ ଉପସ୍ଥିତ ହେଲେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ତାଙ୍କରି ଆଦେଶରେ, ତାଙ୍କରି ଉପସ୍ଥିତିରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ପ୍ରବେଶ କରନ୍ତି ଭିତର ଗୁମୁଟ ମଧ୍ୟରେ, ପୂର୍ବ ଗୁମୁଟ ଭିତରେ ପ୍ରବେଶ କରନ୍ତି ଏବଂ ସମସ୍ତ ଦେବଦେବୀଙ୍କର ଦର୍ଶନ ସେ କରିଥାନ୍ତି। ପତିତପାବନ ଦେବଙ୍କର ନିକଟରେ ପ୍ରଣାମ କରୁଛନ୍ତି ଏକାକ ସେବକ ଭିତରଛ ମହାପାତ୍ର। କାରଣ ପ୍ରଭୁଙ୍କର ଦ୍ୱାର ଫିଟି ନଥାଏ, ପ୍ରଭୁ ଶୟନ ଯାଇଥାନ୍ତି। ପ୍ରଥମେ ତାଙ୍କର ପୂର୍ବଦ୍ୱାର ଧର୍ମର ଦ୍ୱାରକୁ ଉନ୍ମୁକ୍ତ କରନ୍ତି। ସେ ଧର୍ମର ଦ୍ୱାରକୁ ଖୋଲିବା ପରେ ଆମେ ସେ ଦ୍ୱାରଫିଟା ନୀତି, ମହାପ୍ରଭୁଙ୍କର ପ୍ରଥମ ନୀତି ଯେଉଁ କୁହାଯାଏ, ପ୍ରଥମ ନୀତି, ଆଦ୍ୟ ନୀତି, ଦ୍ୱାରଫିଟା ନୀତି ଦର୍ଶନ କଲେ ଏବଂ ଉପସ୍ଥିତ ଭକ୍ତମାନେ ଅଛନ୍ତି, ବଡ଼ ଛତା ମଠର ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ଯିଏକି ତାଙ୍କର ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ ସେ ଯିବେ। ଜଗମୋହନରେ ସୁନ୍ଦର ଭାବରେ ଜାଗ୍ରତ କୀର୍ତ୍ତନ ହୋଇଥାଏ। ଖୋଳ କୀର୍ତ୍ତନ କରି ସ୍ୱତନ୍ତ୍ର।